ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ଛୁଟି ଘୋଷଣା କରାଯାଇଛି। ଭକ୍ତ ଓ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ଯେମିତି କୌଣସି ପ୍ରକାର ବାଧା ନ ରହୁ, ସେ ନେଇ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ପୁରୀରେ ସମୀକ୍ଷା ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛୁଟି ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପୁରୀ ମୁଖ୍ୟ ଚିକିତ୍ସାଳୟରେ 100ଟି ହିଟ୍ ଷ୍ଟ୍ରୋକ୍ ୟୁନିଟ୍ ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ଓ ସେବା ମନୋଭାବ ନେଇ ଆସୁଥିବା ଅତିରିକ୍ତ 179 ଡାକ୍ତରଙ୍କୁ ଦାୟିତ୍ୱ ଦିଆଯିବ। ଦୁଇ ଅତ୍ୟାଧୁନିକ ଏଏଲ୍ଏସ୍ ଆମ୍ବୁଲାନ୍ସ ସହିତ ମହଜୁଦ ରହିବ। ସରକାରଙ୍କ ତରଫରୁ 30ଟି ଆମ୍ବୁଲାନ୍ସ ଓ ଏନ୍ଜିଓ ଯୋଗାଇ ଦେବେ ଅନ୍ୟ 30 ଗୋଟି ଆମ୍ବୁଲାନ୍ସ। ସରକାରଙ୍କ ପକ୍ଷରୁ 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିବା ସହିତ ଏନ୍ଜିଓ ତରଫରୁ 25ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରହିବ। ସେହିଭଳି ସାତଟି ଫୁଡ୍ ସେଫ୍ଟି ଯାଞ୍ଚ ଟିମ୍ ପୁରୀରେ ମହଜୁଦ ରହିବେ। 200 ୟୁନିଟ୍ ରକ୍ତ ରକ୍ତ ଭଣ୍ଡାରରେ ମହଜୁଦ ରହିବ। 42ଟି ଅତିରିକ୍ତ ପାଣି ଟାଙ୍କି ମହଜୁଦ ରହିବା ସହ 20 ଲକ୍ଷ ପାଣି ବୋତଲ ଭକ୍ତଙ୍କୁ ବଣ୍ଟନ ପାଇଁ ରଖାଯାଇଛି। ବିଭିନ୍ନ ସ୍ଥାନରେ ଥିବା 165 ଡ୍ରିଙ୍କ ଫ୍ରମ୍ ଟ୍ୟାପକୁ ଫର୍ମେସନ୍ କରିବା ପାଇଁ ନିଆଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ଜଳ ସିଞ୍ଚନ ପାଇଁ 30ଟି ହ୍ୟାଣ୍ଡ ସ୍ପ୍ରେ ୟୁନିଟ୍ ମହଜୁଦ ରହିବ। ସେହିଭଳି ବଡ଼ଦାଣ୍ଡରେ କୌଣସି ଚାର୍ଜ ଲିକ୍ ନ ହେବା ପାଇଁ ଟିପିସିଓଡିଏଲ୍ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 18ଟି ପାର୍କିଂ ପ୍ଲେସ୍କୁ ଚିହ୍ନଟ କରାଯାଇଛି। ରେଳ ବିଭାଗ ପକ୍ଷରୁ 315ଟି ସ୍ୱତନ୍ତ୍ର ଟ୍ରେନ୍, 35ଟି ଟିକେଟ୍ କାଉଣ୍ଟର ଓ ପାଞ୍ଚଟି ସୂଚନା କାଉଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ଅନେକ ଉପକୃତ ହୋଇପାରିବେ।